ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ବହୁତ ବଢ଼ିଆ ଥିବେ।
नहीं।
ଆଉ ମୁଇଁ ବି ଭଲ୍ ଅଛେଁ। ତ ମୁଇଁ ପଲେଇ ଆସିଲି ଡ୍ୟୁଟି ସକାଲୁ ସକାଲୁ କୋଟ୍ ଫୋଟ୍ ପିନ୍ଧିକରି। ଯେନ୍ ଥଣ୍ଡା ଆଜି ତ ନାଇଁ କହନୁ, ରହି ନାଇଁ ହେବାର୍, ଘରୁ ବାହାରି ନାଇଁ ହେବାର୍, କୁହୁଡ଼ି ପୁରା ସବୁଆଡ଼େ ଛାଇ ଦେଇଛେ ଯେ ମାନେ ରାସ୍ତାରେ ଆସିଲା ବେଲେ ବି କିଛି ଦିଶବାର୍ ନାଇଁ, ବଟ୍ ଆସବାକେ ପଡୁଛେ।
हम मालूम है, तेरे बाप को मत सिखा, चल।
ତ ଧୀରେ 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 ମୁଇଁ ଗାଡ଼ିରେ ଆସିଲି ଆଉ ପହଞ୍ଚିଗଲି ନ ମୋ ଡ୍ୟୁଟି ପୋଷ୍ଟରେ। ଏବେ ଡ୍ୟୁଟି ପୋଷ୍ଟରେ କାମ ମାନେ ଅଛି, ଛୋଟିଆ ମୋଟିଆ କାମ ମାନେ, ସେଟା ଫାଷ୍ଟ କରବାକେ ପଡ଼୍ସି।
अरे, कहना क्या चाहते हो?
ଦେନ୍ ଆମ ଡ୍ୟୁଟି ନେ ଷ୍ଟାର୍ଟ ହେସି। ତ ବର୍ତ୍ତମାନ ମୁଇଁ ଯିମି ଏବେ ଲାଇଟ୍ ଫାଇଟ୍, କାଲି ଯେନ୍ତା ଲାଇଟ୍ ଫାଇଟ୍ ଆଉ ପାନି ପୁନା ବନ୍ଦ କରବାର୍ ଲାଗି ଯାଇଥିଲି, ଆଜି ବି ସେମ୍ ସେହି କାମ ହିଁ କରମି। ତାରପରେ ଯାଇକି ଆଜି କାଣା କାଣା ହେବା ମୁଇଁ ଆପଣମାନଙ୍କୁ ଫେର୍ ସେୟାର କରମି। ଆସୁନ୍, ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି, ଆଉ ସେଟା ହଉଛି ଆମର ସମ୍ବଲପୁରିଆ ମାନଙ୍କର ଗୋଟେ ମସ୍ତ ଫେଭରାଇଟ୍ ଜିନିଷଟେ, ଖାଇବାର ଜିନିଷଟେ। ମତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ ଭଲ୍ ଲାଗ୍ସି କି ନାଇଁ ମତେ କମେଣ୍ଟରେ ଜଣାବେ। ତ ଆସୁନ୍, କେନ୍ ଜିନିଷଟା ମୁଇଁ ଆପଣମାନଙ୍କୁ ଦେଖାମି ଏବେ, ଚାଲୁନ୍।
अभी मजा आएगा ना भिड़ू।
ତ ଏଇଟା ହଉଛେ ସେଇ ଜିନିଷଟା, ଆପଣମାନେ ଗେସ୍ କରିକିନା କହୁନ୍ ଏଇଟା କାଣା କୁହାଯାଏସି। ଆମର୍ ଆଡ଼େ, ଆମ ସମ୍ବଲପୁରିଆ ମାନଙ୍କର ଆଡ଼େ ତ ଆମେ ଏଟାକେ ମାଖନ୍ ଫୁଲ୍ କହେସୁଁ। ଆଉ ଏଥିରେ ବହୁତ ପ୍ରକାର ଆଇଟମ୍ ବନେଇ ହେସି। ଆଇଟମ୍ ମାନେ ଆପଣମାନେ ରାନ୍ଧିକରି ଭାଜି କରି ବି ଖାଇପାରବେ, ତାର୍ ସାଙ୍ଗେ ଚାଉଲ ବେସନ ଦେଇକରି ଫ୍ରାଏ କରି କରି ତାବାତି ଉଲ୍ଟେ ପୁଲ୍ଟେ କରି ବି ଖାଇପାରବେ। ଆଉ ଇଟା ନା ଗରମ ଗରମ ବହୁତ ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି।
अच्छा।
ଆପଣମାନେ କିଏ କିଏ ଖାଇବାର୍ ଲାଗି ପସନ୍ଦ କରସନ୍, ମତେ କମେଣ୍ଟରେ ଜଣାବେ। ଆଉ ଇଟା ହଉଛେ ମାଖନ୍ ଫୁଲ୍ ଏ। ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ, ଖାସ୍ କରି ପଶ୍ଚିମ ଓଡ଼ିଶା ଆମର ସମ୍ବଲପୁରିଆ ମାନେ। ଇଟା ଖାଇଲେ କାଏଁ ଭିଟାମିନ୍ ମିଲସି, ଏଥିରେ କାଏଁ ଭିଟାମିନ୍ ଅଛି ତ ମୁଇଁ ନାଇଁ ଜାନବାର୍, ହେତେ ପାଠ୍ ସାଠ୍ ନି ପଢ଼ବାର୍ ନ ଆରୁ।
तू समझा? हाँ। नहीं, तू समझा नहीं।
ବାକି ଖାଇଲା ବେଲେ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି ମତେ ବୋଲେ ମୁଇଁ ଏଇଟା ଖାଇସି। ଏଇଟା ମୋର୍ ସାଙ୍ଗ ଗୁଟେ ଆନିଛନ୍, ଆମର୍ ହେ ବାରିଆଡ଼େ ଫୁଟିଥିଲା ବୋଲେ ତିନିଟା ବୋଲେ ଧରି ଆସିଛନ୍, ସେ ବିଚରି ବନାବେ ଆଉ ଖାଇବେ। ଆଉ ଥଣ୍ଡା ଲାଗୁଛେ ମାନେ ନାଇଁ କହନ, ପୁରା ଏନ୍ତା କରି ଛି ବି ନାଇଁ ହେବାର୍, ହାତ ମାନେ ପୁରା ବାହାରେ ରହିଯାଉଛେ ନା, ସେଥିର୍ଲାଗି ବୋଲିକିନା। ଆଉ ମୁଇଁ ତ ମାନେ ନାଇଁ କହନୁ, ପୁରା ସକାଲୁ ମାନେ ସ୍ୱେଟର ପିନ୍ଧୁଛେ ପିନ୍ଧୁଛେ ଯେ ରାତ ତକ୍, ମାନେ ରାତ ତକ୍ ବି ଥଣ୍ଡା ଲାଗୁଛେ। ମାନେ 24 ଆୱାର ଖାଲି ଗାଧଲା ବେଲେ ଟିକେ ଖୁଲୁଛେ ସ୍ୱେଟର, ଅଦରୱାଇଜ ମୁଇଁ ସବୁବେଲେ ପିନ୍ଧୁଛେ। ମାନେ ଭାବୁନ୍ କେତେ ନି ଥଣ୍ଡା ଲାଗୁଥିବା ଏଇଠାନେ ଯେ। ଆଉ ସ୍ୱେଟର ତ କାଚବାର୍ ଲାଗି ବି ଡର ଲାଗୁଛେ ଯେ ମାନେ କାଚି କୁଚା ଦେମି ବୋଲେ ଶୁଖବା କି ନାଇଁ ଶୁଖବା ବୋଲେ ଫେର୍ ଫସି ଯିବାର ଅଛେ ଥଣ୍ଡା ଉପରେ ଦେଖବ ବୋଲେ। ଆଉ ଇ ଗୁଟେ ନମ୍ବର ପାଖେ କୋଟ୍ ଅଛେ ଆଉ ଗୋଟେ ସ୍ୱେଟରଟେ ଅଛେ, ମୁଇଁ ନାଇଁ କିଣବାର୍ ଦିନକ ଗୋଟେ ଗୋଟେ ପିନ୍ଧବାର୍ ଲାଗି ପଇସା ନାଇନ। ବାଜି ଆସଲାନ, ଫେର୍ ବି ଦେଖ କୁହୁଡ଼ି ମାନେ।
क्या बोला तूने?
ଫେର୍ ବି ଦେଖ କୁହୁଡ଼ି ମାନେ ଲାଗିଛେ ତାଲି, କୁହୁଡ଼ି ନାଇଁ ଛାଡ଼ବାର୍ ତାଲି। ବଟ୍ ଗୁଟେ ଜିନିଷ ମାର୍କ କରବ, ଦେଖ, ଟାଉନ୍ ଅପେକ୍ଷା ଗାଁ ମାନକେ ବେଶୀ ଥଣ୍ଡା ଲାଗ୍ସି। କାଏଁଯେ କି ବୋଲେ ଗାଁ ସାଇଡ଼୍ରେ ବେଶୀ ଗଛ ପତର ଥିସି, ବଟ୍ ଟାଉନ୍ ମାନକେ ଥଣ୍ଡା ଟିକେ କମ୍ ଲାଗ୍ସି। ଏଥିର୍ଲାଗି ବୋଲିକରି ପଲ୍ୟୁସନ୍ ହଉଥିସି ବେଶୀ। ତାପରେ ନିକା ଲାଇଟ୍ ଫାଇଟ୍ ଏସବୁ ଜିନିଷରୁ ଟିକେ ଜଷ୍ଟ, ବେଶୀ ବି ନାଇଁ, ଟିକେ କମ୍ ଥଣ୍ଡା ଲାଗ୍ସି। ବଟ୍ ଗାଁ ମାନକେ ମାନେ ରହି ନି ପାର, ବାହାରକେ ବାହାରି ନି ପାର। ମୁଇଁ ତ ଯାଇଥିନି ଆମର୍ ଗାଁ ଛୁଟିରେ ବେଲେ ରିସେଣ୍ଟଲି, ମାନେ ଏତ୍କି ଥଣ୍ଡା ଲାଗୁଥିଲା, ମୋର୍ ଗୋଡ଼ ହାତ ମାନେ ପୁରା ଫାଟି ଫୁଟା ଯାଉଥିଲା, କିଛି ଜୋର ଥଣ୍ଡା ପୁରା। ବାକି ସେନେ ଯେ ରହୁଛନ୍ ମୋର୍ ମା ବାପା, ମୋର୍ ଦାଦା ଦିଦି ମାନେ, ସେମାନେ ରହି ରହି ସେନେ ଅଭ୍ୟାସ ହେଇଲେନ ନା, ତ ସେ ଜିନିଷ ମାନେ ସେମାନେ ରହିଲେ ବି ସେ ହିସାବରେ ସେମାନେ ଚଲି ଆସିଲେନ ବୋଲେ ତାଙ୍କର୍ ଥଣ୍ଡା ଲାଗଲେ ବି ସେମାନଙ୍କର ଦେହ ମୁଣ୍ଡ ପୁରା ଠିକ୍ ଥିସି, ଚିକଚିକଉଥିସି। ବାକି ଆମେ ମାନେ ପଲେଇ ଯିମୁ ଇଆଡ଼େ ରହି ରହି ବୋଲେ ଗୁଟେ ଦିନ ଚଲବା, ନେକ୍ସଟ ଦିନ ଦେଖବ ବୋଲେ ପୁରା ସବୁଆଡ଼େ ଫାଟି ଫୁଟା କରି ଅବସ୍ଥା ଦିଶୁଥିବେ, କଲିଆ ମିଟ୍ ବିଟ୍ ହେଇଯିବ ପୁରା। ବଟ୍ ଗାଁରେ ଭଲ୍ ଲାଗ୍ସି ଗୁଟେ ଜିନିଷ, ସମସ୍ତେ ମିଶିକିନା ରହେସନ୍। ଆଉ ଶୀତ୍ ମାସେ ତ ଦେଖିବି ସେନେ ନା ନିଆଁ ଲଗା ହେସି, ସମସ୍ତେ ତାପୁଥିବେ ଦେଖବ। ଇଠାନେ ଟାଉନରେ ଜିନିଷ ମାନେ ମିଲେନି, କାଠ ହିଁ ନାଇଁ ମିଲବେ ତ ନିଆଁ କେନୁ ଲଗା ହେବା? ତ ଗାଁରେ ଥିଲା ବେଲେ ହେନ୍ତା ମଜା ଲାଗ୍ସି, ସମସ୍ତେ ବୁଢ଼ା ବୁଢ଼ୀ ଛୁଆମାନେ ମିଶିକରି ନିଆଁ ଲଗେଇକରି ସମସ୍ତେ ସକାଲୁ ସକାଲୁ ତାପୁଥିସନ୍। ମୁଇଁ ବି ତାପିଛେ, ଭଲ୍ ଲାଗ୍ସି। କାଁ ହେଲୁ ପତଲୁ, କାଁ ହେଲୁ? ଆରେ ଏକ୍ସରସାଇଜ କରୁଛି ରେ, very good, very good, very good. କାଁ ହେଲୁ, କାଁ ହେଲୁ, କାହାକେ ଦେଖିଲୁ? ବଣ୍ଟି, ହୁ କର ତ। ହଁ, ହେଇଗଲା ତୋର ଏକ୍ସରସାଇଜ, ଦେଖିଲୁ ନା ଆମେ ସମସ୍ତେ ବହୁତ ବଢ଼ିଆ ଏକ୍ସରସାଇଜ କରୁଛୁ ତୁଇ।
ଆଉ ଗୋଟେ ଅଛି, ଚାରିଟା ପାଞ୍ଚଟା ରହେସନ୍। ତ ଏଇଟା ତିନିଟା ଆସିଛନ୍, ଆଉ ଦୁଇଟା ନୁହେଁ ଆସବାର୍ ତାଲି ଇମାନେ। ବଣ୍ଟି, କାଣା ହେଲା? କଣ ହେଲା? କଣ ହେଲା? କଣ ହେଲା? ହଁ, very good, very good, very good. Wow, nice exercise. Good, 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 good. Bunty କାଇଁ ଗଲା? ସେ ମୋଟୁ ପିଲା କାଇଁ ଗଲା ରେ? ହଁ, ହେଇଗଲା ତୋର ଏକ୍ସରସାଇଜ, ତୋରଟା ବି ହେଇଗଲା, ହେଲା। Very good, very good. Okay, ହେଲା। ମାନେ ନା ବହୁତ ଛୋଟ ଛୋଟ ଥିଲେ ଆଉ ତାର ମା ମରିଗଲା ବେଲେ ଏମାନକେ ରଖା ହେଇଛେ ଖାନା ପିନା ଦିଆକରି ବୋଲେ। ମାନେ ଏତେ ବଡ଼ ବଡ଼ ହେଇଗଲେ ନା, ତ ଇନେ ରହିଯାଇଛନ୍ ଆଉ ପୁରା ଫ୍ୟାମିଲି ମେମ୍ବର ଲେଖେନ୍ ମିଶି ଯାଏସନ୍। ଯେନ୍ ଆଡ଼େ ବି ଯିବ ପଛେ ପଛେ ଯାଉଥିବେ, ଆସୁଥିବେ ଆଉ ପୁରା ଗୁରେଇ ହଉଥିସନ୍, ଭଲ୍ ଲାଗ୍ସି। ଭୋକ୍ ଲାଗଲାନ। ସକାଲୁ ତ କିଛି ନୁହେଁ ଖାଇବାର୍, ମେଡ଼ିସିନ ଖାଇକିନା ଆଇସି, ତ ହେଥିର୍ଲାଗି ବୋଲି କିଛି ନାଇଁ ଖାଇବାର୍। ତ ଯାଉଛେ ମୁଇଁ ଏବେ ଇଟଲି ଆନମି, ଇ ପାଖେ ଅଛି ଇଟଲି। ତ ଫିର୍ ବି ଗାଡ଼ି ଟିକେ ନେଇକରି ଯାଉଛେ, ଚାଲି ଚାଲି ଯିବାର୍ ଲାଗି କଧରା ଲାଗୁଛି ସକାଲୁ। ଦେଖନୁ, କାଁ ହେଲା ରେ? ସକାଲୁ ସକାଲୁ କାଇଁ ହେଇଥିଲା ସବେ ଆସିଲ? ଦୁକାନ ନାଇଁ ଖୋଲବାର୍ ତାଲି ହେଲା, ଦୁକାନ ଖୋଲିଲା ପରେ କିଣମା ତମର ଲାଗି। କାଣା ଖାଇବୁ ତୁଇ ବଣ୍ଟି? ତ ଏଇଟା ମୁଇଁ ଆସିଛେ ମାର୍କେଟକେ ଇଟଲି ନେବାର୍ ଲାଗି। ତ ଏଇଟା ସକାଳର 8 ବାଜିଥିଲା, ତ ହେଥିର୍ଲାଗି କିଏ ବି ନାଇଁ ଆସବାର୍ ତାଲି ମାର୍କେଟକେ। କାଁ ହେଲୁ, କାଁ ହେଲୁ, କାଁ ହେଲୁ? ହେଁ? ର, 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 ଖାଇବୁ, ଖାଇବୁ, ର। ଆଉ କାଇଁ ଗଲେ ସବୁ ସାଙ୍ଗମାନେ ତୋର, କାଇଁ ଗଲେ? ତ ଏବେ ମୁଇଁ ଖାଇମି ଇଟଲି। ଇଟଲି ନ ଖାଇମି। ଡକ୍ଟର ତ ସବୁ ମତେ ମନା କରିଛନ୍ ତେଲିଆ ଜିନିଷ, ମାନେ ବାହାରର ଜଙ୍କ ଫୁଡ, ଫାଷ୍ଟ ଫୁଡ ଖାଇବାର୍ ଲାଗି। ତ ଇଟଲି ଖାଲି ଖାଇସି ଆଉ ସକାଲୁ ବରା, ସିଙ୍ଗଡ଼ା ଏସବୁ ଆଉ କିଛି ବି ନାଇଁ ଖାଇବାର୍।
ସାବାସ୍!
ସ୍ୱପ୍ନ ହେଇଗଲା ନା। ଇଟଲି ପୁରା ବଢ଼ିଆ ସଫ୍ଟ ସଫ୍ଟ ଅଛେ, ବଢ଼ିଆ ଲାଗ୍ବା, ଟେଷ୍ଟି ଟେଷ୍ଟି ହେଇଗଲା। ମତେ ନା ଇଟଲି ସାଙ୍ଗେ ତରକାରୀ ପଛେ ଏତେ ପସନ୍ଦ ଲାଗେ, ବଟ୍ ଟମାଟର ଖଟା ଦେମି ବହୁତ ଇଟଲି ଖାଇସି, ମତେ ବହୁତ ଭଲ ଲାଗ୍ସି। ଦେଖୁନ୍, ଇଆଡ଼େ ଦେଖୁନ୍, ଏଟା ରହିଯାଇଛି। ଦେଖୁନ୍, ତରକାରୀ, ଆମ୍ବର ସାମ୍ବର କାଣା ମାନେ ଯେନ୍ ଏଟା ରହିଯାଇଛି। ବାକି ଟମାଟର ଖଟା ମୋର ବହୁତ ଫେଭରେଟ୍, ମୁଇଁ ଏକ୍ସଟ୍ରା ମାଗିକରି ଆନସି ଆଉ ଖାଇସି, ମତେ ଭଲ ଲାଗ୍ସି।
अभी मजा आएगा ना भिड़ू।
ଟମାଟର ଖଟା ସାଙ୍ଗେ ଇଟଲି ଟିକେ ଖାଇ ଦେଖବ, ଭଲ ଲାଗ୍ସି, ମତେ ତ ଭଲ ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରୁନ୍। ସଫ୍ଟ ସଫ୍ଟ ଇଟଲି। ଏବେ ଇଟଲି ଖାଇଦେମା, ଚମଚ ନି ଆନି, ମୁଇଁ ହାତେ ଖାଇଦେମି ନ। ଭଲ ଅଛି। ଟମାଟର ଆଣିଛେ ଯେ କାଣା ଖାଇବାଟା ଆଣିଛନ୍ ଭାବୁଥିବେ, ହେଁ? ଖରା ଟିକେ ଟିକେ ହେଇ ଆସଲାନ, ଫିର୍ ବି ମତେ ଜ୍ୟାକେଟ୍ ଖୋଲବା ଟିକେ ବି ଇଚ୍ଛା ନାଇଁ ଲାଗବାର୍। ଥଣ୍ଡା ଲାଗୁଛେ ତାଲି। ଦିହେଁ ଖରା ପଡୁଛେ, ଫିର୍ ବି ଟିକେ ଟିକେ କୁଲ୍ ଅଛେ ତାଲି। ଏନ୍ତା ଟିକେ ଅଭ୍ୟାସ ହେଇଛେ ଯେ ନା ଖାଇ ସାରିଲା ପରେ ନିନ୍ଦ ଲାଗ୍ସି। ବ୍ରେକଫାଷ୍ଟ କଲା ପରେ ବି ମତେ ନିନ୍ଦ ଲାଗ୍ସି। ତାପରେ ସେ ଦିନ ବେଲାଟା ଭାତ ଖାଇଲା ପରେ ବି ନିନ୍ଦ ଲାଗ୍ସି। ରାତିର ବେଲାଟା ତ ଛାଡ଼, ସେଟା ଅଟୋମେଟିକ୍ ନିନ୍ଦ ଲାଗ୍ବା ଏକା। ତ ଗୋଟେ ଅଭ୍ୟାସ ହେଇଛି, ବେଡ୍ ଅଭ୍ୟାସ ଯେ ମାନେ ବ୍ରେକଫାଷ୍ଟ ପରେ ବି ଗୋଟେ ଝୁମରା ଲାଗ୍ସି। କାଁ ହେଲୁ ମୋଟୁ? ଏ ମୋଟୁ ପିଲା। ଏତାର ନାଁ ହଉଛି ମୋଟୁ ପିଲା। ଏମାନେ ନା କେତେ ଛୋଟ ଛୋଟ ଥିଲେ, କେତେ ବଡ଼ ବଡ଼ ହେଇଗଲେ ନା। ହଁ, ତାର ମା ଆନିଥି। କାଁ ହେଲୁ? କାଁ ହେଲୁ ମୋଟୁ? ଏ ମୋଟୁ, ହେଲୋ କର। ଏଟା କିଛି ନାଇଁ ସେ ରେ। ଦେଖୁଛୁ କେନ୍ତା ହଉଛି। ଯା ଆଡ଼େ ଖେଲବୁ, ଯା, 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 ଯା। ମୁଇଁ ଘରକେ ପଲେଇ ଆସିଲିନ ଡ୍ୟୁଟି ସାରିକରି, ଟାଇମ୍ ହେଇଗଲାନ 1:30 ବାଜଲାନ। ଆଉ ତାପରେ ତ ନୁହେଁ ଆସନ୍ ତାଲି, ଏଇ ସିଫ୍ଟ ତାଙ୍କର 2 ବଜେ 2:30 ବଜେ ଆଡ଼େ ଆସିବେ। ଆଉ ଚାଲୁନ୍, ମୁଇଁ ଫ୍ରେଶ୍ ହେମି। 1:30 ବାଜିଗଲାନ, ବାକି ଫିର୍ ବି ଥଣ୍ଡା ଲାଗୁଛେ ତାଲି। ଦେଖୁନ୍, ଖରା ବି ଟିକେ ଟିକେ ହଉଛେ, ବଟ୍ ଏତ୍କି ମାତ୍ରାରେ କୁଲ୍ ହେଇଯାଇଛି ଯେ ଖରା ବି କାଟି ନାଇଁ ପାରବାର୍, ମାନେ ଥଣ୍ଡାକେ। ଥଣ୍ଡା ଏବେ ବି ଅଛି ତାଲି। ଡ୍ୟୁଟି କରି କରି ମୁହଁ ପୁରା ସରକେଟା ମେରକେଟା ହେଇଗଲାନ। ଏଇଟା ଟିକେ ଓପୋ ମୋବାଇଲ ଯେ ଟିକେ ଗୁରା ଦିଶୁଛେ, ନହେଲେ ତ କଲା ବିଟବିଟା ଏନ୍ତା ହେଇଯାଇଛି ମୋର୍ ମୁହଁ ପୁରା। ତ ଚାଲୁନ୍, ଜଲ୍ଦି କିନା ଫ୍ରେଶ୍ ହେଇଯାଏସି ନ, ବହୁତ ବକ୍ ବକ୍ କରିଦେଲିନ। ବକ୍ ବକ୍ ଫେର୍ ପରେ କର୍ମି, ଏବେ ଯାଏସି ପହଲା ଫ୍ରେଶ୍ ହେମି ଆଉ କାଣା ଟିକେ ଖାଏମି, ଭୋକ୍ ଲାଗଲାନ। ମୁଇଁ ପଲେଇ ଆସିନି। ଏଇଟା ମୋର୍ ହଉଛି ଅରିଜିନାଲ୍ ରୂପେ, ସବୁବେଲେ ବି ଘରେ ଏନ୍ତା ହିଁ ଥିସି। ଖାଲି ଡ୍ୟୁଟି ଗଲା ବେଲେ ଟିକେ ପାଉଡର କ୍ରିମ୍ ଲଗାସି, ନହେଲେ ଘରେ ଥିଲା ବେଲେ ପାଗଲି, ପାଗଲି ନୁ ବି ସାତ ପାଗଲି। ସକାଲୁ ତ ଗାଧି ଗୁଧା କରି ଯାଇଥିନି, ଏବେକା ମୁହଁ ମୁହାଁ ନାଇଁ ଧୋଇନ, ଥଣ୍ଡା ଲାଗୁଛେ, ଗୋଡ଼ ହାତ ଟିକେ ଖାଲି ଧୋଇନି ଆଉ ବହୁତ ହଇରାଣ ଲାଗୁଛେ। ଏବେ ଟିକେ ରେଷ୍ଟ କରମି ମୁଇଁ ଘଣ୍ଟେ ପାଖାପାଖି, ତାପରେ ଆସବାର୍ ତକ୍। ଆସିଲେ ଫେର୍ ଖାଇବାର୍ ଲାଗି ଉଠବାକେ ପଡ଼ବା। ତ ଚାଲୁନ୍, ସେତ୍କି ବେଲେ ତକ୍ ବାଏ ବାଏ।
କେତେ ଶାନ୍ତ ଶିଷ୍ଟ।
ବର୍ଷକ ଭିତରେ ଥରେ ଛୁଟି ନେଲି କେଦାରନାଥ
ଦେଖଲ ତ କେତେ ଲୁଭନାଟା ଇଏ, ଲୁଭନା ନମ୍ବର 1। ଏନ୍ତା ଲୋକକେ ଆମେ ଟାକିଛୁଁ ଖାଇବାର୍ ଲାଗି, ଆସିଲେ ଖାଇମୁ ବୋଲି, ଆଇସ୍କ୍ରିମ୍ ଟିକେ ଦେବାର୍ ନାଇଁ ଆଲେ। ଖାଇ ଖୁଆ ସାରଲୁ ଆମେ, ଏବେ ବାଜିଛେ 3 ବାଜିଗଲାନ, 3 ଉପରେ ବୋଧେ ହେଇଗଲାନ। ତ ଏବେ ଟିକେ ରେଷ୍ଟ କର୍ମା, ଫେର୍ ସନ୍ଧ୍ୟାରେ ଯିବାର ଅଛି। ମତେ ତ ନିନ୍ଦ ଲାଗ୍ସି, ମୁଇଁ କହିଥିଲି ଆପଣମାନଙ୍କୁ, ମତେ ଖାଇଲା ପରେ ବହୁତ ଜୋର ନିନ୍ଦ ଲାଗ୍ସି। ତ 2-4 ମିନିଟ୍ ଟିକେ ଚାଲମି, ଯେହେତୁ ଖାଇଛେ, ତାପରେ ଶୋଇମି। ବାକି ସେମାନେ ସବୁ ଟିଭି ଦେଖୁଛନ୍। ଲାଇଟ୍ ଲିଭ, ଅନ୍ଧାରେ ଆରାମସେ ଶୋଇବ, ବଢ଼ିଆ ଲାଗ୍ବା ଆଉ ବଢ଼ିଆ ନିନ୍ଦ ବି ଆସ୍ବା। ଆଉ ମଛଡ଼ ମାନେ ବି ହେଇଛନ୍ ଗୋଟେ ଗୋଟେ ଚାବେ, ଏବେକା ମୁଇଁ ଲଗାମି ଅଲ୍ ଆଉଟ୍। ତ ଆରାମସେ ଶୋଇମି, ଶୋଇକରି ଉଠିଲା ପରେ ଫିର୍ ଭେଟ ପଡ଼ମି ମୁଇଁ ଆପଣମାନଙ୍କର ସାଙ୍ଗେ। Friend, good evening. ଆଉ ଟାଇମ୍ ହେଲା 5:30 ଆଉ ମୁଇଁ ଉଠି ପଡ଼ଲି ନା, ବଟ୍ ଏମାନେ ନୁହେଁ ଉଠବାର୍ ତାଲି, ଶୋଇଛନ୍ ତାଲି। ଏଟାକେ ଧରିଛେଁ, ଏଟା କାଣା ଜାଣିଥିବେ, ମଛଡ଼ ମରା, କରେଣ୍ଟ ଦେଇକିନା ମାରବାରଟା। ମଛଡ଼ ମାନେ ବହୁତଟେ ହେଇଛନ୍ ତ ଆସିଥିଲେ। ତ ଏଇଟା ମୁଇଁ ମେଡ଼ିକାଲକେ ଆସିଛେଁ। ତାପରେ ଏଇଟା ଆମେ ଦୁହେଁ ମେଡ଼ିସିନ କିଣବାର୍ ଲାଗି ଯାଉଥିନୁ। ତ ମେଡ଼ିକାଲ ଯାଇଥିଲୁ ଆମେ, ଆଉ ମେଡ଼ିକାଲରୁ ଆସିନି, ମୁଇଁ ଏବେ ଯାଉଛେଁ ରୁଟି ବନାମି। ତାଙ୍କର ନାଇଟ୍ ଡ୍ୟୁଟି ଅଛି, ସେ ଜଲ୍ଦି ଖାଇକିନା ଯିବେ। ଶୀତ ମାସେ ନା ଦେଖବ, ଯଦି ଜଲ୍ଦି ରାନ୍ଧିଦେବ ବୋଲେ ନା, ଜଲ୍ଦି ନାଇଁ ଖାଇବ ବୋଲେ ଭାତ ତୁନ୍ ସବୁ ଥଣ୍ଡା ହେଇଯାଏସି। ଆଉ ଶୀତ ମାସେ ଥଣ୍ଡାଟା ଖାଇବା ବୋଲେ ଭଲ୍ ନାଇଁ ଲାଗେ। ଖରା ମାସେ ଥଣ୍ଡା ହେଲେ ବି ଚଲବା, ବାକି ଶୀତ ମାସେ ଟିକେ ବେଶୀ ଗରମ ନାଇଁ ହେଲେ ବି ଉଷୁମ ଉଷୁମ ଖାଇବାକେ ଭଲ୍ ଲାଗ୍ସି। ବଟ୍ ଆଜି ମୁଇଁ ନା 9 ବଜେ ଆଡ଼େ ରୁଟି ରୁଟା ବନାବା ଷ୍ଟାର୍ଟ କରସି ସବୁ ଖାନା ରାତିରଟା। ବଟ୍ ଆଜି ସେ ଡ୍ୟୁଟି ଯେହେତୁ ଯିବେ ତ ତାଙ୍କର୍ ଲାଗି ଜଲ୍ଦି ବନାବାକେ ପଡ଼ବା, ଖାଇକିନା ସେ ଯାଏସନ୍ ଡ୍ୟୁଟି। ଠିକ୍ ଅଛେ, ଆଜିର ଭିଡ଼ିଓକେ ଏନେ ଖତମ କର୍ମା। କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, କମେଣ୍ଟ କରବେ ଆଉ ସବୁଆଡ଼େ ଟିକେ ସେୟାର କରିଦେବେ। ତ ରହୁଛେଁ, ଜୁହାର, ଜୟ ମା ସମଲେଇ ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍।